ଆରେ ପିଲା, ତମର କଣ ହଉଛି?
ଗଲୁ ହଉଛି।
ଆବେ ବିକ୍ରମ, ତୁ ଏତେ ରାତିରେ ଏଠି କ'ଣ ବଇଛୁ? ଆବେ ମୁଁ ଘରେ ଥିଲି, ମୋତେ ଡାକିଲୁନି। ଆବେ ବିକ୍ରମ, ବିକ୍ରମ, ଆବେ ଏତେ ରାତିରେ ଯାଉଛୁ କୁଆଡ଼େ ବେ? ବିକ୍ରମ, ଆବେ ଯାଉଛୁ କୁଆଡ଼େ? ରହୁନୁ। ଆବେ ଅଜୟ, ତୁ?
ବୁଝିଲୁ ନା, ରାହୁଲ ମରିବା କଥାଟା ମୋ ଦେହରେ ଜମା ଯାଉନି। ଆରେ ଆମ ସାଙ୍ଗରେ ରାତିରେ ଖଟିକି ଆଇଲା, ରାତିରେ ଶୋଇଛି, ସକାଳୁ ଏଇଭଳିଆ ଘଟଣା।
ମୋତେ ବି ଭାରି କଥାଟା ଅବାଗିଆ ଲାଗୁଛି। କିଛି ନଥିଲା, ରାତିରେ ସାଙ୍ଗ ହୋଇ ବସି ମାଲ ପିଇଲେ, ସକାଳୁ ଶୁଣିଲା ବେଳକୁ ଏଭଳିଆ ଘଟଣା। ମୋତେ କାହିଁ ଭାରି ଟେନସନିଆ ଲାଗୁଛି।
ଏଇଠି ବା ଗଲୁ, ଗୋଟେ ପାଣି ବୋତଲ ନେଇ ଆସିବୁ।
ଆବେ ତୁ ପାଣି ବୋତଲ ଆଣିଲୁ? ଆବେ କ'ଣ ହେଲା, ପୁଣି କୁଆଡ଼େ ଯାଉଛୁ? ଆବେ କ'ଣ କିଛି କହୁନୁ, ପାଣି ବୋତଲ ଆଣିଲୁନି କି? ଆବେ କ'ଣ କିଛି କହୁନୁ? ହଁ, ପାଣି ବୋତଲ ଆଣିଲୁନି କି? ଆବେ ତୁ କ'ଣ କହିବୁ ନା ମୁଁ ଏଠି ବୁଲି ପଳେଇବି?
ଆବେ ସେଇଠୁ କୁଆଡ଼େ ଗଲା?
ଆବେ ସେଇଠି ଆଗରେ ବଇଯିବା।
ଆଗରେ ବଇଛି, ମତେ ଦେଖା ହଉନି।
ଆବେ ଏଇଠି ଏଇନା ବଇଥିଲା ବାବେ।
ଆଉ ଏଇଠି ବଇଥିଲା, ମତେ ଦେଖା ହଉନି, କୁଆଡ଼େ ଚାଲିଗଲା?
ଆବେ ନିଶାରେ ଜଙ୍ଗଲ ଆଡ଼େ ପଳେଇଲେ କି? ଆଇଲୁ ଦେଖିବା କୁଆଡ଼େ ଗଲା। ଓ ବିକାଶ, ବିକାଶ ଭାଇ, ଆବେ କୋଉଠି?
ବିକାଶ,
ବିକାଶ, ଏ ବିକାଶ, ବିକାଶ, ଆରେ ବିକାଶ କୋଉଠି ଭାଇ?
ବିକାଶ,
ଆବେ ଯାଉଛୁ କୁଆଡ଼େ କହୁନୁ? ଆବେ କୁଆଡ଼େ ଯାଉଛୁ କହୁନୁ? ଆବେ ଅଜୟ ତୁ?
ଏ ବିକାଶ,
ଏ କୋଉଠି ଭାଇ? ବିକାଶ, ବିକାଶ,
ଏ ବିକାଶ,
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 ବିକାଶ, ବିକାଶ, ଏ ବିକାଶ, ବିକାଶ, ଏ ବିକାଶ, ବିକାଶ, ବିକାଶ,
ଚାଲ ଆମେ ଏଠୁ ଯେତେ ଶୀଘ୍ର ହବ ପଳେଇବା। ଚାଲ ଚାଲ।
ଚାମୁଣ୍ଡା।
କ'ଣ ତୁ ଡରୁଛୁ, ମୁଁ କିଛି ଜାଣିପାରୁନି। ହଉ ଦେ ଛାଡ଼େ, ଏଠି ଗୋଟେ ବୁଢ଼ୀ ଅଛି, ସେ ଗୁଣି ଫୁଣି କରେ। ଚାଲ ତାକୁ ଯିବା ପଚାରିବା କ'ଣ ପାଇଁ ଡରୁଛୁ, ସେ କହିଦେବ। ମା, ମା, ମା।
କ'ଣ ହେଲା, କାଇଁ ଆଇଛ?
ମା, ଆ କଥା ଟିକେ ବୁଝିଲ, ଏ କ'ଣ କହୁଛି, ରାତିରେ ଖାଲି ଡରୁଛି, କିଏ ତା ତଣ୍ଟି ଚିପି ଦଉଛି। ମା, ତା ପାଇଁ ଗୋଟେ କ'ଣ ଡେଉଁରିଆ ଫେଉଁରିଆ ଦିଅ, ନହେଲେ ଗୋଟେ କ'ଣ ବନ୍ଦୋବସ୍ତ କର।
ହେ ଦା ଫୁଲ। ହେ, ତତେ ଯେ ମାରିବାକୁ ଚେଷ୍ଟା କରୁଛି, ମୁଁ ତାକୁ ତୋ ଭିତରକୁ ଆଣିବି। ତତେ କାଇଁ ସେ ମାରିବାକୁ ଚାହୁଁଛି, ମୁଁ ତାକୁ ପଚାରିବି।
କାହିଁ ଡାକିଲୁ ମତେ? କାହିଁ ଡାକିଲୁ? କାହିଁ ଡାକିଲୁ ମତେ? କାହିଁ ଡାକିଲୁ? କାହିଁ ଡାକିଲୁ ମତେ?
ହେ, କିଏ ତୁ? କାହିଁ ତାକୁ ମାରିବାକୁ ଚେଷ୍ଟା କରୁଛୁ? ପଳା, ଭଲ ଦଶା ଅଛି ତେବେ ପଳା।
ଯିବିନି, ମୁଁ ଯିବିନି, ମୁଁ ପ୍ରତିଶୋଧ ନେବି।
ହେ, କଣ ପାଇଁ ତାକୁ ମାରିବାକୁ ଚେଷ୍ଟା କରୁଛୁ? କହ ମତେ।
ତାହେଲେ ତୁ ଜାଣିବାକୁ ଚାହୁଁଛୁ ମୁଁ ତାକୁ କାହିଁ ମାରିବାକୁ ଚାହୁଁଛି? ତାହେଲେ ଶୁଣ, ତାହେଲେ ଶୁଣ, ଆମେ 5 ଜଣ ସାଙ୍ଗ ଥିଲୁ। ଆରେ ଆମେ ଖେଳୁଛେ ଆଜି, ଅଜୟ ଖେଳିବନି?
ହଁ, ତାର ମୁଡ୍ ନଥିବ।
ସବୁବେଳେ ଖାଲି ଖେଳ। ଆରେ ଭବିଷ୍ୟତ ପାଇଁ କିଛି ଚିନ୍ତା ଅଛି ନା ନାହିଁ?
ସାଙ୍ଗ, ହେଇପା ଅଜୟ ଆଇଲାଇଁ। ହେ, ଖେଳ ଫେଳ ବନ୍ଦ କର, ଆମେ ଏଠି ଖେଳିବା, ସେ ଯାଇ ଗାଡ଼ି ପୋଛିବ।
ଆରେ କ'ଣ ହେଲା, କ'ଣ ପଳେଇ ଯାଉଛ?
ନାଇଁ ଭାଇ, ଘରେ କାମ ଅଛି ଆଉ।
ଆରେ ଆଉ ସିଏ ପଳେଇଗଲେ, ତମେ କ'ଣ ରହିଗଲ? ଯିବନି କିରେ?
ଆରେ ଅଜୟ, ଆରେ ଟିକେ ଗୋଟେ କଥା ଥିଲା ମୁଁ।
କ'ଣ କହୁନୁ?
ଆକ୍ଚୁଆଲି କଥା କ'ଣ କହିଲୁ, ଆମେ ଦି ଜଣ ମିଶିକି ଗୋଟେ ବିଜନେସ୍ କରିବୁ ବୋଲି ଡିସିସନ୍ ନେଇଛୁ।
ହଁ, ଭଲ କଥା, କର, ବିଜନେସ୍ କର।
ବିଜନେସ୍ କରିବୁ ଯେ, ତୁ ତ ଜାଣିଛୁ ଆମ ପାଖରେ ଟିକେ ପଇସା ପତ୍ର ସର୍ଟେଜ୍ ଅଛି। ଆଉ ତୁ ଯଦି କିଛି ପଇସା ଟିକେ ସାହାଯ୍ୟ କରନ୍ତୁ, ଆମେ ବିଜନେସଟା ଆଗକୁ ଆରମ୍ଭ କରନ୍ତୁ।
ହଉ ହେଲା, ତମେ ବିଜନେସ୍ ଷ୍ଟାର୍ଟ କର, ମୁଁ ତମକୁ ସାହାଯ୍ୟ କରିବି। ଆଉ ହେଲେ କେତେ ଟଙ୍କା ଦରକାର?
ବେଶୀ ନାହିଁ ମ, ଏଇ 4-5 ଲକ୍ଷ ହେଲେ ହେଇଯିବ।
ହଉ ହେଲା, 4-5 ଲକ୍ଷ ଟଙ୍କା ସାହାଯ୍ୟ କରିବି, ହେଲେ ପଇସାଟା ମୋତେ ଠିକ୍ ସମୟରେ ମିଳିଯିବା ଦରକାର।
ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ଆଉ କ'ଣ ତୋ ପଇସା ଆମେ ବୁଡ଼େଇ ଦେବୁ? ଆରେ ଥରେ ଖାଲି ଆମ ବିଜନେସଟା ଆରମ୍ଭ ହେଇଯାଉ, ତାପରେ ତୋ ପଇସା ଆମେ ସବୁ ସୁଝି ଦେବୁନି।
ହଉ ତାହେଲେ ଠିକ୍ ଅଛି।
ଆମେ ତାହେଲେ ତୋ ଭରସାରେ ରହିଲୁ।
ହଉ ହଁ।
ହଉ ଠିକ ଅଛି। ଆଉ ଏଇ ଆମେ ବିଜନେସ୍ କରିବା ପାଇଁ ଅଜୟ ପାଖରୁ ଯେଉଁ ପଇସା ଆଣିଥିଲେ, ବିଜନେସ୍ରେ ତ ଆମର ଲସ୍ ହେଇଗଲା। ହେଲେ ସେ ଅଜୟ ବାରମ୍ବାର ଫୋନ୍ କରିକି ପଇସା ମାଗୁଛି, ଧମକ ଦେଉଛି, କହୁଛି ଯଦି ପଇସା ମୋତେ ଠିକ୍ ଟାଇମ୍ରେ ନ ଫେରେଇବ ମୁଁ ପୋଲିସରେ କେସ୍ କରିବି। ତାମାନେ କ'ଣ କରିବା? ମୋତେ ଯାହା ଲାଗୁଛି ସେ ଆଗକୁ ନିଶ୍ଚିନ୍ତ ଆମ ରାସ୍ତାରେ କଣ୍ଟା ହେବ, ତାକୁ ରାସ୍ତାରୁ ହଟେଇଦେବା।
ଆଉ ହେଇ, ବୁଝିଲୁ ନା, କେଇଟା ଟଙ୍କା ପାଇଁ ଆମେ ସାଙ୍ଗଟାକୁ ମାରିଦେବା?
ସାଙ୍ଗ, ମୋତେ ଲାଗୁଛି ତୋ ମୁଣ୍ଡଟା ଖରାପ ହେଇଗଲାଣି। ଆବେ ସେ ଯେତିକି ଟଙ୍କା ଦେଇଛି ତୁ ତାକୁ ଫେରେଇ ପାରିବୁ?
ନାଇଁ ରେ, ଫେରେଇବା ତ ସମ୍ଭବ ନୁହଁ।
ଆବେ ଖାଲି ତୁ କ'ଣ, ଆମେ ସମସ୍ତେ ବି ଯଦି ଚାହିଁବା ତା ପଇସା ତାକୁ ଫେରେଇ ପାରିବାନି। ମୁଁ ସେଇଥିପାଇଁ କହୁଛି ପୋଲିସ ଆମକୁ ବାନ୍ଧିକି ନବା ପୂର୍ବରୁ ତାକୁ ରାସ୍ତାରୁ ହଟେଇଦେବା। ଆବେ ନା କ'ଣ କହୁଛ?
ହଁ।
ହ୍ୟାଲୋ ଅଜୟ, ଆମର ସେ ପୁରୁଣା ଆଡ୍ଡାକୁ ଆସ, ତ ସବୁ ପଇସା ଆଜି ଦେଇଦେବୁ।
ଆରମ୍ଭ ହେଇଗଲା। ଏଇ ବିକ୍ରମ କୋଉଠି? କେବେ ବି ସୁଧୁରିବନି। ବିକ୍ରମ, ମୋ ପଇସା ଦେ, ମୁଁ ଯିବି।
ପଇସା ପଇସା ନେବୁ ତୁ? ଦେଖ ଅଜୟ, ତୋ ପାଖରୁ ମୁଁ ଯେତିକି ପଇସା ଆଣିଛି ତତେ ଫେରେଇବା ସମ୍ଭବ ନୁହେଁ, କି ତୁ ବି ସେ ପଇସା ଛାଡ଼ିବୁନି। ଦେଖ ଅଜୟ, ମୋତେ କ୍ଷମା କରିଦେବୁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତୁ ଆଉ ଆଜି ଏଠୁ ଫେରିବୁନି। ଆମେ ସମସ୍ତେ ମିଶିକି ଡିସିସନ୍ ନେଇଛୁ, ତତେ ଆଜି ଜୀବନରୁ ମାରିଦେବୁ।
ତ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଯେତେବେଳେ ତମ ଟଙ୍କାର ଆବଶ୍ୟକ ଥିଲା, ମୁଁ ତମକୁ ସାହାଯ୍ୟର ହାତ ବଢ଼େଇଛି, ତାମାନେ ମୋତେ ସାମାନ୍ୟ ଟଙ୍କା କିଣା ପାଇଁ ମାରିଦବ? ଏ ବିକ୍ରମ, ତମକୁ ମୁଁ କେବେ ବି ଛାଡ଼ିବିନି, ମନେ ରଖ। ତମର ଏ ଅସଲ ମୁଖାକୁ ମୁଁ ଗାଁ ଲୋକଙ୍କ ସାମ୍ନାରେ ଖୋଲିଦେବି।
ଆବେ ହେଇ, ଆବେ ଇଏ କ'ଣ କହୁଛି? ଗାଁ ଲୋକଙ୍କ ଆଗରେ ଆମ ଅସଲ ମୁଖଟା ଖୋଲିଦବ। ଆବେ ହେଇ, ଆମେ କଣ ତତେ ଛାଡ଼ିଦବୁ?
ଗୋଟି ଗୋଟି କରି ଗାଁ ଲୋକଙ୍କ ସାମ୍ନାରେ ତମ ଅସଲ ମୁଖା ନ ଖୋଲିବି, ତମେ ମୋତେ ଚିହ୍ନିବ ଭାଇ? ବିକ୍ରମ!
ସାଙ୍ଗ, ଭୁଲ ବୁଝିବୁନୁ ରେ। ପଇସା ପାଇଁ ତ ଲୋକ ବାପାକୁ ମାରି ଦେଉଛନ୍ତି, ତୁ ତ ସାମାନ୍ୟ ସାଙ୍ଗ।
ହେ, ଯାହା ହେଇଛି ହେଇଛି, ଭଲରେ କହୁଛି, ତାକୁ ଛାଡ଼ି ପଳେଇ ଯା। ତୁ ବା ଗୋଟେ ଆତ୍ମା, ମୁଁ ବଡ ଗୁଣିଆ। ହେ, ଭଲରେ କହୁଛି, ଛାଡ଼ି ପଳେଇ ଯା।
ନା, ମୁଁ ଯିବିନି।
ଭୁଲ ହେଇଗଲା, ତାକୁ ମାରିକି ପୋତିବାଟା ମୋର ବଡ଼ ଭୁଲ ହେଇଗଲା। ଯେପର୍ଯ୍ୟନ୍ତ ତାକୁ ନ ପୋଡ଼ିଛି, ତା ଆତ୍ମା ଶାନ୍ତି ପାଇବନି। ସମସ୍ତଙ୍କୁ ମାରି ସାରିଲାଣି, ମୋତେ ବି ମାରିଦେବ। ତାକୁ ପୋଡ଼ିବାକୁ ପଡ଼ିବ।